ବାଲେଶ୍ୱରରେ 60 ଘଣ୍ଟିଆ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରାଯାଉଛି। ଜିଲ୍ଲାରେ ଏଯାଏଁ ମୋଟ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କେବଳ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ସବୁ କିଛି ବନ୍ଦ ରହିଛି। କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠଙ୍କୁ ଏହି ଜିଲ୍ଲାର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। 60 ଘଣ୍ଟା ସଟ୍ଡାଉନ ସମୟରେ କଣ୍ଟାକ୍ଟ ଟ୍ରେସିଂ, ବିଭିନ୍ନ ସ୍ଥାନର ସାନିଟାଇଜେସନ ଜାରି ରହିଛି। ଇଏ ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ। 3 ଜିଲ୍ଲାରେ ସଟ୍ଡାଉନ ବର୍ତ୍ତମାନ ଜାରି ରହିଛି। ବାଲେଶ୍ୱରରେ କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ରହିଛନ୍ତି। ସର୍ବେଶ୍ୱର, ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ଭାବେ ଟାର୍ଗେଟ ରଖାଯାଇଥିଲା ଗୋଟେ ଯେ ସାନିଟାଇଜେସନ କରାଯିବ ଏହି ସଟ୍ଡାଉନ ସମୟ ଭିତରେ, ବର୍ତ୍ତମାନ ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, କିଭଳି ଦେଖୁଛନ୍ତି, କେତେ ସଫଳ ହେଲାଣି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଗତକାଲି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ କାଲି ନମୁନା ଯେତିକି ଟାର୍ଗେଟ ଥିଲା ସେତିକି ସଂଗ୍ରହ କରାଯାଇଛି। ଆଉ ଯେଉଁଟା ଆପଣ ସାନିଟାଇଜେସନ କଥା କହିଲେ, ଯେହେତୁ କାଲି ବାଲେଶ୍ୱର ସହରକୁ ପ୍ରବଳ ବର୍ଷା, ପବନ, କୁଆପଥର ମାଡ଼ ହେଇଥିଲା, ତେଣୁ ଆଜି ବାଲେଶ୍ୱର ସହର ସଫେଇ କାମ ଚାଲିଛି, କିନ୍ତୁ ସାନିଟାଇଜେସନ ସହରରେ ହେଉନାହିଁ। ଆଉ ଆଖପାଖ ଅଞ୍ଚଳକୁ ଆଜି ସାନିଟାଇଜେସନ ହେଉଛି ବୋଲି ଆମ ପାଖରେ ସୂଚନା ଅଛି। ଆଉ ଯେଉଁଟା କହୁଥିଲେ ସଟ୍ଡାଉନର ଅବଧି ବର୍ତ୍ତମାନ ପ୍ରିୟଙ୍କା 37 ଘଣ୍ଟା ପୁରି ଯାଇଛି, ଆଉ ଅପେକ୍ଷା ମାତ୍ର 23 ଘଣ୍ଟା। କିନ୍ତୁ ସଟ୍ଡାଉନକୁ ବାଲେଶ୍ୱର ସହରବାସୀ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛନ୍ତି ଆଉ ସଟ୍ଡାଉନ ସହରରେ ସଫଳ ହୋଇଛି। ଆଉ ଯଦି ଆମେ ଗ୍ରାମାଞ୍ଚଳ କଥା କହିବା, ଗ୍ରାମାଞ୍ଚଳରେ କାଁ ଭାଁ ଲୋକେ ଘରୁ ବାହାରୁଛନ୍ତି ଆଉ ଗ୍ରୋସରୀ ଦୋକାନ କିଛି ଗ୍ରାମାଞ୍ଚଳରେ ମଧ୍ୟ ଖୋଲା ଥିବା ଯାହା ଆମ ପାଖରେ ସୂଚନା ରହିଛି। ଆଉ ସହରରେ ଯେହେତୁ ଗତକାଲି ଝଡ଼ ତୋଫାନ ହେଇଥିଲା, ଲୋକଙ୍କ ଘର ଭିତରୁ ପାଣି ପଶି ଯାଇଥିଲା, ଡାଳ ସବୁ ଭାଙ୍ଗିଥିଲା, ଏପର୍ଯ୍ୟନ୍ତ ମଧ୍ୟ ବାଲେଶ୍ୱର ସହରରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହୋଇନାହିଁ। ଏଭଳିକି ମୋବାଇଲ ଟାୱାର ମଧ୍ୟ କାଲି ଗୋଟେ ଜାଗାରେ ମଧ୍ୟ ବାଲେଶ୍ୱର ସହର ଯେଉଁ ଚାନ୍ଦମାରି ପଡ଼ିଆ ପାଖରେ ମଧ୍ୟ ଗଡ଼ି ପଡ଼ିଥିଲା। ଲୋକେ ତାଙ୍କ ଦୋକାନକୁ ଆଜି ଟିକେ ଦେଖିବା ପାଇଁ ଯେତେବେଳେ ବାହାରିଛନ୍ତି, ପୋଲିସ ତାଙ୍କୁ ଅଟକେଇଛନ୍ତି। ଏମିତି କାଁ ଭାଁ କେତେଟା ଘଟଣାକୁ ଛାଡ଼ିଦେଲେ ବାଲେଶ୍ୱର ସହରରେ ଏଇ ସଟ୍ଡାଉନ୍ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଆଉ ଗ୍ରାମାଞ୍ଚଳ କଥା ଦେଖନ୍ତୁ, ବାଲେଶ୍ୱରରେ ଏପର୍ଯ୍ୟନ୍ତ 10ଟି କରୋନା ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ତା 10ଟା ଭିତରୁ 9ଟା ହେଉଛନ୍ତି ବାଲେଶ୍ୱର ସହରରେ, 9ଟା ଭିତରୁ 8ଟା ହେଉଛି କେବଳ ନୀଳିଆବାଗ, ଯେଉଁଟାକି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। ସେ କଣ୍ଟେନମେଣ୍ଟ ଏରିଆ କେତେବେଳେ ଘୋଷଣା କରାଗଲା? ଯେତେବେଳେ ବାଲେଶ୍ୱରର ପ୍ରଥମ କରୋନା ପଜିଟିଭ୍ ଡିଟେକ୍ଟ ହେଇଥିଲା, ସେତେବେଳେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇ ତାକୁ ସିଲ୍ କରିଦିଆଯାଇଥିଲା। ଯେହେତୁ ତାର ଆଜି ଶେଷ ତାରିଖ 25 ତାରିଖ ଅଛି, କିନ୍ତୁ ସଟ୍ଡାଉନ୍ ଅଛି ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ଅଛି, କିନ୍ତୁ ସେହି ସ୍ଥାନରେ ବର୍ତ୍ତମାନ 8ଟି କରୋନା ପଜିଟିଭ୍ ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ବୋଧେ ଜିଲ୍ଲା ପ୍ରଶାସନ ସେ କଣ୍ଟେନମେଣ୍ଟ ଏରିଆର ଅବଧି ଆଉ ଟିକେ ବଢ଼େଇବେ। ଆଉ ଯଦି ଆମର ଲକ୍ଷ୍ମଣନାଥ ଟୁଲ୍ ଗେଟ୍ କଥା ଆମେ କହିବା, ଯାହାକି ମାନେ ପଶ୍ଚିମବଙ୍ଗରୁ ମାନେ କୋଲକାତାର ଯେଉଁ ଲୋକମାନେ ଆସନ୍ତି ଓଡ଼ିଶା ଭିତରୁ ପ୍ରବେଶ କରୁଛନ୍ତି, ସେଠିକି ଗତକାଲି ପୁରା କଡ଼ାକଡ଼ି ଭାବରେ ମାନେ ପୋଲିସ ନଜର ରଖିଛି। ଆମେ ଏଇଥିପାଇଁ କହୁଛୁ ଯେ ଆଗରୁ କ'ଣ କି ଯେତେବେଳେ ଆମ୍ବୁଲାନ୍ସ ଆସେ, ସାଇରେନ୍ ମାରିକି ଆସେ, ଆମ୍ବୁଲାନ୍ସକୁ ଅଟକାନ୍ତି ନାହିଁ, ସିଧାସଳଖ ଛାଡ଼ି ଦିଅନ୍ତି। କିନ୍ତୁ ଗତକାଲି ଠାରୁ ଏ ସଟ୍ଡାଉନ୍ ଅବଧି ସମୟରେ ପ୍ରତିଟି ଆମ୍ବୁଲାନ୍ସକୁ ଚେକ୍ କରାଯାଉଛି। ଏମିତି ଜଣେ ଗୋଟେ ଡେଡ୍ ବଡି ଆସୁଥାଏ ଟାଟା ମେମୋରିଆଲ ହସ୍ପିଟାଲରୁ ଯିଏକି କଟକ ଆସିବା ପାଇଁ, ତାଙ୍କ ସାଥିରେ ଥାନ୍ତି ତାଙ୍କ ଝିଅ ଜ୍ୱାଇଁ, ଦୁଇ ଜଣ ଯାକ ଡାକ୍ତର, କିନ୍ତୁ ତାଙ୍କୁ ବେଶ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା, ପ୍ରକୃତ ତାଙ୍କ ସମ୍ପର୍କୀୟମାନେ କିଏ ଆସୁଛନ୍ତି, କ'ଣ କରୁଛନ୍ତି, ସେଠି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆଉ ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳର ସ୍ଥିତି ଆମେ ଦେଖିବା, ଯଦି ଗ୍ରାମାଞ୍ଚଳର କେବଳ ଜଣିଏ ମାତ୍ର କରୋନା ପଜିଟିଭ୍, ଯେଉଁଟାକି ନୀଳଗିରି ବ୍ଲକର ରାଜବରମପୁର ଅଞ୍ଚଳରେ 2.5 ବର୍ଷର ଶିଶୁକନ୍ୟା। କିନ୍ତୁ ଯାହା ମୋ ପାଖରେ ସୂଚନା ଅଛି ପ୍ରିୟଙ୍କା, ତାଙ୍କ ସେ ଶିଶୁକନ୍ୟାର ବାପା ମା ଦୁଇ ଜଣଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିଛି, ଦୁଇ ଜଣ ଯାକ ନେଗେଟିଭ୍ ଅଛନ୍ତି। ସେଠି ମଧ୍ୟ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। ତାକୁ ବାଦ ଦେଲେ ବାଲେଶ୍ୱର ଜିଲ୍ଲାରେ ଆଉ ମାତ୍ର ଗୋଟିଏ, ଯେଉଁଟାକି ବାଲେଶ୍ୱର ସହର ନୀଳିଆବାଗ। ତେଣୁ ବାଲେଶ୍ୱର ଜିଲ୍ଲାର ମାନେ ମାତ୍ର 2ଟି କଣ୍ଟେନମେଣ୍ଟ ଏରିଆ। ତେଣୁ ଗୋଟିଏ ଦୃଷ୍ଟିରୁ କହିବାକୁ ଗଲେ ବାଲେଶ୍ୱରରେ କରୋନା ସ୍ଥିତି ଏକ ପ୍ରକାର ଆୟତ୍ତାଧୀନ ରହିଛି। ଯଦି କାଲି ସଟ୍ଡାଉନ୍ ହଟିବା ପରେ ପୁଣି ଲକଡାଉନ୍ ତ ବଳବତ୍ତର ରହିବ 3 ତାରିଖ ପର୍ଯ୍ୟନ୍ତ, ଲୋକେ ଯଦି ସାମାଜିକ ଦୂରତା ମାନେ ଅବଲମ୍ବନ କରିବେ, ନିଜେ ଯଦି ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ଯଦି ସେଇ ଦୂର ମାନେ ପ୍ରିକସନ୍ ନିଅନ୍ତି, ମାନେ ପିପି ମାନନ୍ତି, ନିଶ୍ଚିତ ଭାବରେ କହିପାରିବା ବାଲେଶ୍ୱର ଜିଲ୍ଲାର କରୋନା ସ୍ଥିତି ମାନେ ଯଦିଓ ମାନେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଉ ଯଦି ଲୋକେ ଅମାନିଆ ନ ହେବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ତେଣୁ କହିବାକୁ ଗଲେ ବାଲେଶ୍ୱର ସ୍ଥିତି ବହୁତ ଭଲ ରହିଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯିଏକି ବାଲେଶ୍ୱର ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।